ଆମର ଏଲୋ ହେଉଛି ECL 65.B। ଏଇଟା ଆମର ଲୋକ କଥା ଉପରେ ଆଧାରିତ, ଆମର ଅଞ୍ଚଳର କଥା, ଆମର ଲୋକମାନଙ୍କର କଥା। ଆମର ଷ୍ଟୋରି ହେଉଛି, ଆମର ଗଳ୍ପ ହେଉଛି ଶଗଡେଶ୍ଵର ବାବା। ବହୁତ ଦିନ ତଳର କଥା, ମଇନାପଡ଼ା ବୋଲି ଗୋଟିଏ ଛୋଟ ଗାଁଟେ ଥିଲା। ସେ ଗାଁନେ ବିଘ୍ନେଶ୍ୱର ଠାକୁର ବୋଲି ଜଣେ ଲୋକ ରହୁଥିଲେ। ଘର ତରାନୁ ଘନ ଜଙ୍ଗଲ କେତେ ନି କେତେ ଦୂର ଲମିଛି। ଗାଁ ଲୋକେ ଏଇ ଜଙ୍ଗଲନୁ କାଠ ପତର, ଫଳମୂଳ, ଉଷୋ କଷା ନାନା ଦରବ ଆନିକରି ଚଲୁଛନ୍। ଖରା ଦିନ ହୋଇଥାଏ, ଶୁଖା କାଠ ଦିଟା ଆନବି ବୋଲି ବିଘ୍ନେଶ୍ୱର ଶଗଡ଼ ଗାଡ଼ି ଧରିକିରି ବାହାରିଲେ। ଗାଁ ପାଖେ ବହି ଯାଉଛି ଖରଲା ନଈ। ବଲଦ ଦୁଇଟାକେ ଅର ତ ତ ତ କରି ନଈ ଘାଟଟା ଚଢ଼ାଲେ। ଜଙ୍ଗଲ ଭିତରେ କିଛି ବାଟ ଗଲା ପରେ ବଲଦ ଦୁଇଟାକେ ଶଗଡ଼ନୁ ହିଟେଇକିରି ଗଛେ ବାନ୍ଧିଦେଲେ। ଟାଙ୍ଗିଆ ଧରିକିରି ଶୁଖା କାଠ ଖୁଲାଲେ। ଅୟନ କରି ଶଗଡ଼େ କାଠ ଲଦି ବଲଦ ଦୁଇଟାକେ ଫାନ୍ଦି କରି ଘର ମୁହାଁ ହେଲେ। ଜଙ୍ଗଲ ଭିତରେ କଣ୍ଟା ଝଟା, ଟାଙ୍ଗର ପଥର ମଡ଼େଇ କରି ଫେରୁଛନ୍। ଠିକ ନଈଖଣ ପାଖକେ ହେଇଛନ୍, ଆଠୁଏ ଡେଙ୍ଗର ଟାଙ୍ଗର ଗୁଟେ ନେ ଚକା ଅଲଝିଗଲା। ବିଘ୍ନେଶ୍ୱର କାଏଁ ହେଲା ଯେ ଶଗଡ଼ଟା ଅଟକିଗଲା ବୋଲି ଦେଖିଲା ବେଳକେ ଗୁଟେ ଚକା ଟାଙ୍ଗର ନେ ଲାଗିଛି। ଚକାକେ ଟେକି ଟୁକା କରି ଅଲଗେଇ ଦେଲେ କି ଟାଙ୍ଗର ନୁ ଘଲୁ ଘଲୁ ରକତ ବାହାରୁଛି। ବିଘ୍ନେଶ୍ୱର ଚମକି ପଡ଼ଲେ, ଡରେ ଦେହ ହାତ ଥରଥରେଇ ଗଲା। ବାଘ ଭାଲୁକେ ଦେଖିଲେ ଏତ୍କି ଡର ନି ଲାଗେ। ଆଷାଢ଼ ମାସର ଝରି ବର୍ଷା ଲେଖେ ଦେହେନୁ ଝାଲ ନିଥରି ଗଲା। ବଲଦ ଦୁଇଟାକେ ଚମକେଇ କରି ଖେଦି ବସଲେ, କେନ୍ତା କରି ଇ ଜାଗାନୁ ଜଲ୍ଦି ପଲାବି। ରାତି ନିଘୋଡ଼ ନିଦେ ବିଘ୍ନେଶ୍ୱର ଶୋଇଛନ୍। ମହାପ୍ରଭୁ ସପନେ ଆସିଲେ, କହିଲେ, ବିଘ୍ନେଶ୍ୱର, ତୋର ଶଗଡ଼ଟା ମୋର ଶକ୍ତି ପୀଠନେ ଚଢ଼ିଗଲା। ମୁଇଁ ସେ ଜାଗାନେ ଆସ୍ଥାନ ଜମେଇଛେଁ। ମୁଇଁ ତତେ ଜାନିନି, ତୁଇ ମତେ ଜାନିନି ପାରଲୁ। କାଲିନୁ ଯାଇକରି ମତେ ପୂଜା କର, ତୋର ମଙ୍ଗଳ ହେବା। ସପନ ଭାଙ୍ଗିଗଲା। ଖଟୁ ଉଠି ବସଲେ ବିଘ୍ନେଶ୍ୱର, କେନ୍ତା କରି ସକାଳ ପାଏତା। ଆର ଦିନ ସକାଳୁ ସେ ଗାଧି ବୁଡ଼ିକିରି ନଈ ଘାଟକେ ନର୍ଦି ଗଲେ। ଶିବ ମହାପ୍ରଭୁ ଉଭା ହେଇଛନ୍, ଲାଞ୍ଛା ହେଇ ପଡ଼ିଗଲେ। କ୍ଷମା ମାଗିଲେ। ସେ ଜାଗାକେ ସଫା ସୁତୁରା କଲେ। ଡାଲ ପତର ଛାଇକରି କୁଡ଼ିଆକେ ବନେଇ ଦେଲେ। ସବୁଦିନ ଯାଇ ଫୁଲ, ଚନ୍ଦନ, ବେଲପତ୍ର ଚଢ଼ାଲେ। ପାଏନ୍ ଢାଲି ପୂଜା କଲେ। ସାହି ପଡ଼ିଶା ଆଖପାଖ ଲୋକେ ଜାଣିଲେ ଶଗଡ଼ ଗାଡ଼ି ଶକ୍ତିପୀଠରେ ଚଢ଼ିଗଲା ବୋଲି ମହାପ୍ରଭୁକେ ଶଗଡେଶ୍ଵର ବାବା ବୋଲି ପୂଜା କଲେ। କୁଚିଣ୍ଡା ଭୋଜପୁର ରାସ୍ତାନେ ଡିମିରିମୁଣ୍ଡା ଛକ ପଡ଼ସି। ଇ ଛକନୁ 4 କିଲୋମିଟର ଭିତରକେ ଗଲେ ପଡ଼ବା ଶଗଡେଶ୍ଵର ମନ୍ଦିର। ସବୁ ବର୍ଷ ଏଠାନେ ଶିବରାତ୍ରି, ଶୀତଳ ଷଷ୍ଠୀ, ବୋଲବମ ଯାତ୍ରା ହେସି। ଶଗଡେଶ୍ଵର ବାବା ଇ ଅଞ୍ଚଳର ଆରାଧ୍ୟ ଦେବତା। ତାଙ୍କର ପାଦତଲେ କୋଟି କୋଟି ଜୁହାର।
ଶଗଡେଶ୍ଵର।